ଗତ ଫେବୃଆରୀ ମାସ 9 ତାରିଖ ଦିନ ସନ୍ଧ୍ୟାରେ ମୋ ସ୍ତ୍ରୀ ଘରୁ କୁଆଡ଼େ ନିଖୋଜ ହେଇଯାଇଥିଲେ। ଆମେ ଜାଣିତେ ପାଇଲୁ ଯେ ମୋ ପିଇସି ପୁଅ ଭାଇ ନେଇକି ଯାଇଛି। ମୋ ସାନ ଭାଇ, ମୋ ପିଇସା ପିଇସି, ସାହି ପଡ଼ିଶା ସମସ୍ତେ କହିଲେ ଯେ ତୋ ପିଇସି ପୁଅ ଭାଇ ଆସିଥିଲା, ସିଏ ନେଇଯାଇଛି। ମାନେ ସିଏ ପିଇସି ପୁଅ ଭାଇ ଆମ ଘରକୁ ଆସିଥିଲା, ସିଏ କେମିତି ତା ଭାଉଜକୁ ନେଇକି ଯିବ ନା? ତା ନାମରେ ଗୋଟେ ଲିଖିତ ଅଭିଯୋଗ କରିଥିଲେ ଜଳେଶ୍ୱର ଥାନାରେ। ଆମେ ଗୋଟେ ଦେଇଥିଲୁ, ଲେଖା ଗୋଟେ ଦେଇଥିଲୁ। ସିଏ କ'ଣ କଲେ ନା ସେମାନେ ମିସିଂ କେସ୍ରେ ପକେଇଛନ୍ତି। ମୁଁ ବହୁତ ପ୍ରକାର ବାଲେଶ୍ୱର SP ପାଖକୁ ବି ଜଣେଇଛି, ମହିଳା କମିଶନକୁ ବି ଜଣେଇଛି। ସମସ୍ତଙ୍କୁ ଜଣେଇଲା ପରେ ଆଜି ଯାଏଁ, ଆଜି 9 ମାସ ହେଲା ମୋତେ ନ୍ୟାୟ ମିଳୁନି। ଆଜିକାଲି ଆଜିକାଲି କରୁଛନ୍ତି। ଏଥିପାଇଁ ମୁଁ ସେ ଜାଗା ବାଡ଼ି, ଯେଉଁ ଜେଜେବାପାର ଜାଗା ବାଡ଼ି ସମ୍ପତ୍ତି ସେମାନେ ହଡ଼ପ କରିବା ପାଇଁ ଚାହୁଁଥିଲେ, ସେଇଟା ମୁଁ ସେ ଜେଜେବାପା କହିଥିଲେ ଯେଉଁ ଜାଗା ବାଡ଼ି ସମ୍ପତ୍ତିକି ସେ ଅନାଥ ଆଶ୍ରମକୁ ଦାନ କରିବେ। ସେଇ କଥାରେ ସେମାନେ ବିକ୍ରି କରିବା ପାଇଁ ଚାହୁଁଥିଲେ। ମୁଁ ବିକ୍ରି କରିବା ପାଇଁ ନ ଦେବାରୁ ଆଜି ସେମାନେ ଏଇଆ ହିଁ ଉଦ୍ଦେଶ୍ୟର ସରଳତାର ଇଏ ନେଇକି ମୋତେ ଆଜି ମାରିଦେବା ପାଇଁ ବସିଥିଲେ। ମୁଁ ଖସିକି ଭୁବନେଶ୍ୱର ପଳେଇ ଆସିଥିଲି। ଭୁବନେଶ୍ୱରରେ ଆଜି ନ୍ୟାୟ ପାଇଁ ମୁଁ ଆସିଛି। ମୋତେ ନ୍ୟାୟ ନ ମିଳିଲେ ମୁଁ ଆଉ କ'ଣ କରିବି? ମୁଁ ବି ପ୍ରାଣ ଆହୁତି ଦେବି, ଆଉ କ'ଣ କରିବି? ପ୍ରଶାସନ ଆଜି ଯଦି ମୋ କଥାରେ ଯଦି କେହି ମୋତେ ନ୍ୟାୟ ନ ମିଳିଲା, ଆଉ ବଞ୍ଚିକି କ'ଣ ଲାଭ? ପ୍ରଶାସନ ଦାୟୀ ହେବେ ଆଜି ମୋ ନ୍ୟାୟ ପାଇଁ।